ଆମ୍ବ ଖାଉଛନ୍ତି ବସିକି।
ନମସ୍କାର, ଜୟ ଜଗନ୍ନାଥ, welcome to my channel. Hi ସାଙ୍ଗମାନେ, ଏବେ ଆମେ ଯାଉଛୁ ସୋମାଙ୍କ ଘରକୁ, ମାନେ ରାହାମା। ବସ୍ରେ ବସିଲୁ, ଏବେ ଆମେ ଚାଲିଲୁ। ସୋମାଙ୍କ ଘର ପାଖାପାଖି ହେଇଗଲୁ, ଏବେ ଆମେ ଓହ୍ଲେଇବୁ। ସୋମାଙ୍କ ଘରକୁ ଆସି ଖାଇ ପିଇ ସାରି 4ଟା ବେଳକୁ ଆମେ ବୁଲିଲୁ ତାଙ୍କ ବାରି। ଏଠି ପଣସ କଠା ହେଇଛି। ସୋମା ତାଙ୍କ ବାରିଆଡ଼େ ମୋତେ ବୁଲେଇ ନେବାକୁ ଯାଉଛି।
ମୁଁ ଅବିକା ତାଙ୍କ ବାରି ମୋତେ ବୁଲେଇ ନେଉଛି। କୋଉଠି କ'ଣ ବଡ଼ ଜଙ୍ଗଲରେ ପଡ଼ିଛି, ତାକୁ ଗୋଟେ ଖାଇବାରେ ଲାଗିଛି। କଇଁଆ ବି ସେ ଏଇ ଜଙ୍ଗଲରୁ ଗୋଟେ ଖାଇଲାଣି। କଇଁଆ ବି ଗୋଟେ ଖାଉଛି, ସେ କିଛି ଛାଡ଼ିବନି। ଜଙ୍ଗଲରେ ଗୋଟେ ତାକୁ ନ ଧୋଇକି ସିଏ ଖାଇବାରେ ବ୍ୟସ୍ତ।
କଇଁଆର ଚୋପା ଛଡ଼େଇଦେଲେ ଖାଇବ କ'ଣ?
ଚାଲେ ଚାଲେ, ଠିଆ ହେଉଛୁ କ'ଣ? ଉପରକୁ ଅନେଇଛି, ଆଉ କଇଁଆ ପଡ଼ିବ, ସୋମା ଖାଇବ। ଚାଲେ। ମାଙ୍କ ବାରି, ତା ବୋଉ ଏଠି ଗାଈମାନଙ୍କୁ ଖାଇବାକୁ ଦଉଛି। ନେଉଳ ଛୁଆଟେ ପଳେଇଲା, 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 ପଳେଇଲା।
ବଡ଼ ଗାଈଟା ବାଛୁରୀ।
ହାତ କାଢେ। ମାଇଲା ସୋମାକୁ ବାଛୁରୀ। ସୋମାକୁ କହୁଛି, ହେକ୍ ତୁ ଯା, କେତେ ଦିନ ପରେ ଆଉଛି, ପରେ ଚିହ୍ନି ପାରୁନି ବାଛୁରୀ ତାକୁ। କୋଉ ଫସଲ ହେଇଛି, ଆମେ ଚାଲିଲୁ ଫସଲ କିଆରି। ମୁଗ ଛୁଇଁ ହେଲାଇଁ।
ଦେଖ, ଏଗୁଡ଼ା ଶାଗ ମଞ୍ଜି ବୁଣା ହେଇଛି ଏମିତି। କାଲି ଶାଗ ହେଇଛି ନବା।
ତାଙ୍କ ଗାଁ ମନ୍ଦିର ଆଖଣ୍ଡଳମଣି।
ଯିବା ମନ୍ଦିର ଆଡ଼େ।
ଚାଲ।
ଏଇ ଯୋଉ ଏଇଟା ଆମ ଏଠି ଜାମୁକୋଳି ତୁଳା ହେଇଛି।
ଜାମୁକୋଳି ଗଛ। ଏଠି ଗୋଟେ ମଞ୍ଜିଆତି ଗଛ ହେଇଛି। ଏଠି ହାଣ୍ଡି ଫାଣ୍ଡି ପୋଡ଼ା ହେଉଛି।
ଏଇଠି ଖାଇଥାନ୍ତି ଏପଟେ।
ଏଠି ସବୁ ହାଣ୍ଡି ଫାଣ୍ଡି ପୁରା ହାଣ୍ଡି ମାନେ କଳା ପୋଡ଼ ଯାଏ। ଯାହା ବି ସବୁ ପଡ଼ିଲେ ଏଠି କଳା ହେଇଯିବ। ପୋଡ଼ ହୁଆ ଯେଉଁ ନାଲି ନାଲି ମାଟି, ଏମିତି ନାଲି ନାଲି ଯେଉଁ ହୁଏ, ଏଇଟା ହେଉଛି ନାଲି ପୋଡ଼ ମାଠିଆ।
ତାପରେ ଆମେ ଚାଲିଲୁ ସୋମାଙ୍କ ସ୍କୁଲକୁ ବୁଲିବା ପାଇଁ। ଇଏ ହେଉଛି ସୋମାଙ୍କ ସ୍କୁଲ।
କ୍ୟାମେରା ବର୍ଷକୁ ଥରେ ଅନ୍। ସେଇଠି ମୁଁ ଆକ୍ଟିଂ ସେଇଠି ହେଇଥିଲା, ଷ୍ଟେଜ ମୁଁ ସେଇଠି ଆକ୍ଟିଂ ପାଲ କରିଥିଲା ସେଇଠି।
ଏଇ ଗଛରେ ଆମେ ସବୁ
ଏଇଟା ଭଲ ଲାଗୁଛି।
ତାପରେ ଏଠି ଆମ୍ବ ଚୋରି କଲେଣି।
ଏଠି ପଡ଼ିଲା ଗୋଟେ ଆମ୍ବ।
ଗଛରୁ ଆମ୍ବ ଆଣି ଏଠି କାଟି କୁଟି ପାଗ ତିଆରି କଲେଣି।
ଏଠି ଆମ୍ବ ଖାଉଛନ୍ତି ବସିକି।
ସନ୍ଧ୍ୟାରେ ମୁଁ, ପୁପୁଲୁ, ସୋମା ବଜାର ଗଲୁ। ବଜାରରୁ ବିରିୟାନୀ କିଣିକି ଆଣିଲୁ।
ଆମମାନେ ଏଠି ବିରିୟାନୀ ଖାଉଛୁ। ନନଭେଜ୍ ଖାଉଛନ୍ତି, ମୁଁ ଭେଜ୍ ଖାଉଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଲାଇକ୍,
ଧନ୍ୟବାଦ।